ତ ନମସ୍କାର ସମସ୍ତଙ୍କୁ, ମୁଁ ଆୟୁଷ ସ୍ୱାଗତ କରୁଛି ମୋର ଏ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେଉଛି କିଛି ନିଆରା। ଆଜି ହେଉଛି ମା ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ପ୍ରଥମ ଦିନ। ଯାତ୍ରାର କାର୍ଯ୍ୟକାଳ ରହିଥାଏ ଏକ ମାସ ଧରିକି। ଏକ ମାସ ଧରି ମା ନିଜ ଭକ୍ତଙ୍କୁ ବାହାର ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେଇଥାନ୍ତି। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ସବୁ ହେଉଛି ବାଘ ନାଚ, ବାମନ ବେଶ, ଆହୁରି ବିଭିନ୍ନ ପ୍ରକାର ନାଚ ସବୁ ରହିଛି। ତ ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ଯିଏକି ପି ଦୁର୍ଗା ପ୍ରସାଦ ଦେଶୀ ବେହେରା, ଅର୍ଥାତ୍ ମାଆଙ୍କର ବାପା, ସେ ମନ୍ଦିରକୁ ଆସିଥାନ୍ତି। ମନ୍ଦିରର ମାଆଙ୍କୁ ତାଙ୍କେ ଆଜ୍ଞା ପାଇଁ ଆସିଥାନ୍ତି। ମାଆଙ୍କର ମଥାରୁ ଆଜ୍ଞାମାଳ ଆସିବା ପରେ ସେ ଏକ ବିରାଟ ବଡ଼ ପଟୁଆରରେ ସେହି ଇଟିମାଳ ଫୁଲକୁ ଧରିକି ଯାଇଥାନ୍ତି ଅସ୍ଥାୟୀ ମଣ୍ଡପ, ଅର୍ଥାତ୍ ତାଙ୍କ ବାପ ଘରକୁ। ସେଠି ମାଆଙ୍କର ଦୀର୍ଘ ଏକ ମାସ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିରେ ବିଭିନ୍ନ ପ୍ରକାର କଳାକୁଞ୍ଜ ମଧ୍ୟ ଥାଏ। ତ ମା ଆସିବା ପରେ ପ୍ରଥମ ଦିନ, ମା ଯାତ୍ରାର ପ୍ରଥମ ଦିନରେ ମା କିଛି ରେଷ୍ଟ ନେଇଥାନ୍ତି। ତ ତା ପରଦିନଠୁ ସେଇଟା ଘଟରେ ପରିଣତ ହୋଇଯାଏ। ସେଇ ଘଟ ଦୀର୍ଘ ଏକ ମାସ ଧରି ବିଭିନ୍ନ ସାହିରେ ବୁଲି ମା ଦର୍ଶନ ଦେଇଥାନ୍ତି। ଏହି ଯାତ୍ରା ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ପାଇଁ ଦୂର ଦୂରାନ୍ତରୁ, ବହୁତ ଦୂରରୁ ଶ୍ରଦ୍ଧାଳୁ ଛୁଟି ଆସନ୍ତି ମାଆଙ୍କର ଏହି ଦୁର୍ଲଭ ଦୃଶ୍ୟ ପାଇବା ପାଇଁ। ଆପଣ ଯାହା ଏବେ ଦେଖୁଛନ୍ତି, ତ ଆଗରେ ରହିଛନ୍ତି ଦେଶୀ ବେହେରା। ତ ଏଇଟା ଦେଶୀ ବେହେରା ଆଉ ତାଙ୍କର କମିଟି ମିଶିକି ଏହି ଯାତ୍ରାର ଆୟୋଜନ କରିଥାନ୍ତି। ଏହା ପ୍ରଥମେ ଦେଶୀ ବେହେରା ସାହି ତାଙ୍କର ବାପ ଘରରୁ ପ୍ରଥମେ ବାହାରି ଏକ ବିରାଟ ପଟୁଆରରେ ମନ୍ଦିରକୁ ଆସିଥାନ୍ତି। ସେହି ମନ୍ଦିରଠାରେ ବୁଢ଼ୀ ଠାକୁରାଣୀଙ୍କର ମାଆଙ୍କର ଆଶୀର୍ବାଦ ମିଳିବା ପରେ ଏହି ଯାତ୍ରାର ଶୁଭାରମ୍ଭ ହୋଇଥାଏ। ତ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଦେଶୀ ବେହେରା, ଅର୍ଥାତ୍ ମା ବୁଢ଼ୀ ଠାକୁରାଣୀଙ୍କର ବାପା। ଏହା ହେଉଛି ତାଙ୍କର ଏକ ବିରାଟ ବଡ଼ ପଟୁଆର। ତାଙ୍କ ଫ୍ୟାମିଲିର ବହୁତ କିଛି ଲୋକ, ଅର୍ଥାତ୍ କେଉଁ ଦିନ କେଉଁ ଲୋକ ଘଟ ପରିକ୍ରମାରେ ମାଆଙ୍କୁ ଧରି ବୁଲିଥାନ୍ତି। ଏବେ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ମାଆଙ୍କର ଆସିବା ସମୟର ଦୃଶ୍ୟ। ଏଇଟା ମା ଯାଉଛନ୍ତି ମନ୍ଦିରକୁ। ଆଗେ ମାଳ ମିଳିବା ପରେ ମା ପୁଣି ଥରେ ଆସିବେ ବାହାରକୁ। ତାପରେ ଏକ ବିରାଟ ବଡ଼ ପଟୁଆରରେ ମାଆଙ୍କୁ ପାଛୋଟି ନିଆଯିବ ତାଙ୍କର ଅସ୍ଥାୟୀ ମଣ୍ଡପ, ଯେଉଁଟାକି ରହିଛି ଦେଶୀ ବେହେରା ସାହିରେ। ତ ଦେଖିପାରୁଛନ୍ତି ଏହି ଦୁର୍ଲଭ ଦୃଶ୍ୟକୁ।
ତ ଆପଣମାନେ ଦେଖିପାରୁଥିବେ, ମା ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ଏହି ଯେଉଁ ଚାଙ୍ଗୁଡ଼ି ଧରିଛନ୍ତି, ଏହି ଚାଙ୍ଗୁଡ଼ିକୁ ଦେଶୀ ବେହେରାର ପରିବାର ଧରନ୍ତି। କେଉଁ ଦିନ କେଉଁ ସଦସ୍ୟ ଧରିଥାନ୍ତି ତାଙ୍କୁ। ତ ଏହା ହେଉଛି ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାର ପ୍ରଥମ ଦିନ। ମାଆଙ୍କର ଆଶୀର୍ବାଦ ମିଳିବା ପରେ, ଅର୍ଥାତ୍ ଯେଉଁ ଇଟୁମୂଳା ଫୁଲ ରହିଛି, ସେଇ ଫୁଲକୁ ମାଆଙ୍କ ଆଜ୍ଞାମାଳ ହିସାବରେ ମାଆଙ୍କୁ ଧରି ଏହି ବିରାଟ ବଡ଼ ପଟୁଆରେ ବାହାରିଲେ। ଏହାପରେ ତାଙ୍କେ ଯିବେ ଅସ୍ଥାୟୀ ମଣ୍ଡପକୁ। ଅସ୍ଥାୟୀ ମଣ୍ଡପରେ ଦୀର୍ଘ ଏକ ମାସ ଧରି ତାଙ୍କ ଯାତ୍ରା ଚାଲିଥାଏ। ଦୀର୍ଘ ଏକ ମାସ ପରେ ସେ ନିଜର ଶାଶୁଘର, ଅର୍ଥାତ୍ ନିଜର ସେଇ ବୁଢ଼ୀ ଠାକୁରାଣୀ ମନ୍ଦିରକୁ ପ୍ରସ୍ଥାନ କରିଥାନ୍ତି। ଏହା ହେଉଛି ଆମ ଗଞ୍ଜାମର ପ୍ରସିଦ୍ଧ ଯାତ୍ରା। ଏହି ଯାତ୍ରାର ଆରମ୍ଭ ପରେ ବହୁତ ସାରା ସାହିରେ କୁଞ୍ଜ ମଧ୍ୟ ତିଆରି ହେଇଯାଏ, ଯେଉଁଟାକି ପ୍ରତି ସାହିର ଏଣ୍ଟ୍ରିରେ ଥାଏ। ମୁଁ ସେଇ ଭିଡ଼ିଓ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ବନେଇକି କଭର୍ କରିବାକୁ ଟ୍ରାଏ କରିବି। ତ ଏହା ହେଉଛି 2023 ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର କିଛି ଝଲକ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।